Hello Odisha, welcome to Shiksha Bhavan, the educational Odia YouTube channel. ତ ଏବେ ପଢ଼ିବା ତୃତୀୟ ଅଧ୍ୟାୟ, ଦଶମ ଶ୍ରେଣୀ ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ, ପରିବହନ ଓ ସଞ୍ଚାଳନ। ଠିକ୍ ଅଛି। ତ ଏ କ୍ଲାସ୍ରେ ଆମେ ତାର ଡେଫିନେସନ୍, ଆକ୍ଚୁଆଲି ତାର ସଂଜ୍ଞା କ'ଣ, କାହାକୁ ପରିବହନ କୁହାଯାଏ, କାହାକୁ ସଞ୍ଚାଳନ କୁହାଯାଏ, ଏବଂ ଯେହେତୁ ଏଇଟା ଜୀବ ବିଜ୍ଞାନ, ତ ଜୀବ ଶରୀର ସମ୍ବନ୍ଧୀୟ ପରିବହନ ଏବଂ ସଞ୍ଚାଳନ କ'ଣ ଆମେ ତାହାକୁ ବୁଝିବା। ଆମ ଶରୀରରେ ବା ଗୋଟେ ଜୀବ ଶରୀରରେ ବା ଗୋଟେ ଉଦ୍ଭିଦ ଶରୀରରେ କ'ଣ କ'ଣ ପରିବହନ ହେଉଛି ଏବଂ କ'ଣ କ'ଣ ସଞ୍ଚାଳନ ହେଉଛି, ଏବଂ ପରିବହନ ହେବା ଫଳର ଫାଇଦା ଗୁଡ଼ାକ କ'ଣ କ'ଣ ଏବଂ ସଞ୍ଚାଳନର ଫାଇଦା ଗୁଡ଼ାକ ମଧ୍ୟ ଆମେ କ'ଣ କ'ଣ, ଏବଂ କେଉଁପରି ଭାବରେ ପରିବହନ ହେଉଛି ଏବଂ କେଉଁପରି ଭାବରେ ସଞ୍ଚାଳନ ହେଉଛି, କ'ଣ ପରିବହନ ହେଉଛି, କ'ଣ ସଞ୍ଚାଳନ ହେଉଛି, ଏବଂ କେଉଁଥିପାଇଁ ବା କେଉଁମାନେ ପରିବହନ ହେବାରେ ସାହାଯ୍ୟ କରୁଛନ୍ତି ଏବଂ କେଉଁଥି ବା କେଉଁମାନେ ସଞ୍ଚାଳନ ହେବା ପାଇଁ ସାହାଯ୍ୟ କରୁଛନ୍ତି, ବା କେଉଁ ମାଧ୍ୟମ ଏମିତି ଅଛି ଯିଏକି ପରିବହନ ଓ ସଞ୍ଚାଳନର ମୁଖ୍ୟ ଭୂମିକା ନିର୍ଭର ମାନେ କ'ଣ ନିର୍ବାହ ମାନେ ନିର୍ବାହ କରୁଛି। ଠିକ୍ ଅଛି। ତ ବହୁତ ବଢ଼ିଆ କ୍ଲାସ୍ ଆଜିର ରହୁଛି, କାହିଁକିନା ଏଇଟା ଯେହେତୁ ଜୀବ ବିଜ୍ଞାନ ମୋ ବହୁତ ଫେଭରେଟ୍ ସବଜେକ୍ଟ, କାହିଁକିନା ଜୀବ ଶରୀରରେ ଯେ ପରିବହନ ହେଉଛି, ସଞ୍ଚାଳନ ହେଉଛି, ଆମେ ଯେହେତୁ ଗୋଟେ ମଣିଷ, ତ ମଣିଷର କର୍ତ୍ତବ୍ୟ କ'ଣ ନା ଆମ ଶରୀର ଭିତରେ କ'ଣ ହେଉଛି ପ୍ରଥମେ ସେହା ଜାଣିବା, ହଁ କି ନାହିଁ? କାହିଁକିନା ଆମର ଯେତେବେଳେ ରୋଗ ନାର ହେଉଛି ସେତେବେଳକୁ ଆମେ କ'ଣ ନା ଏଇ ବିଷୟ ଯଦି ଭଲସେ ସଜାଗ ଥିବା, ତ ଆମର କ'ଣ ନା ଦେହର ସୁରକ୍ଷା ଆମେ ଭଲସେ ନେଇପାରିବା। ତ I Hope ଏ ଭିଡ଼ିଓଟି ବହୁତ ବହୁତ କ'ଣ ନା ଇଣ୍ଟରେଷ୍ଟିଂ ଆଉ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ଆଶା କରୁଛି ଧ୍ୟାନ ସହ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ମୋ ସହିତ ଯିବେ। ଠିକ୍ ଅଛି। ତ ଆକ୍ଚୁଆଲି ପରିବହନ ବୋଲେ କ'ଣ ବୁଝି ଆମେ କି? ପରିବହନ ବୋଲେ କ'ଣ ନା ଗୋଟିଏ ଜାଗାରୁ, ଭାବନ୍ତୁ ଏଇଟା ଗୋଟେ ଜାଗା, ଏଇଟା ଗୋଟେ ଜାଗା ବି, ଏଇଟା ଏକ ଜାଗା ଆଣ୍ଡ ଏଇଟା ବି ନାମକ ଜାଗା। ତ କୌଣସି ଏକ ଜିନିଷ ଯଦି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ, ତ ସେ ଜିନିଷ କ'ଣ ନା ପରିବହନ ହେଲା, ବା ଇଏ ଗୋଟେ ଆଉ ଗୋଟେ କାହା ହେଲା ମାଧ୍ୟମରେ ଯଦି ଯିବ, ତ ପରିବହନ ହେଲା ବୋଲି କୁହାଯିବ। ଠିକ ଅଛି। ଏବଂ ସଞ୍ଚାଳନ ଆମେ କେତେବେଳେ କହିବା ନା ଇଏ ଯଦି ଭାବନ୍ତୁ ଇଏ ଗୋଟେ ଏ ଜାଗା ଆଣ୍ଡ ଇଏ ଗୋଟେ ବି ଜାଗା, ତ ଏ ଜାଗାରୁ ବି ଜାଗାକୁ କ'ଣ ହେଲା, ଗୋଟେ ଜିନିଷ ଗଲା, ପରିବହନ ହେଲା। ଏବଂ ସେଇ ଠିକ୍ ସେଇ ଜିନିଷ ଯଦି ଆହୁରି ଥରେ ଯଦି ଏ ଜାଗାକୁ ପହଞ୍ଚିକି ଆସିଲା, ଭାବନ୍ତୁ ଏଇଟା ଏମିତି ଯାଇଛି, ଏମିତି ଯାଇଥିଲା, ତ ସେ କ'ଣ ନା ସଞ୍ଚାଳନ ହେଲା ବୋଲି କୁହାଯିବ। ଏମିତି ମନେକର ରୋଟେସନ ତାର ଚାଲିଲା, ତ ତାକୁ ସଞ୍ଚାଳନ ହେଲା ବୋଲିକିନା କୁହାଯିବ। ବୁଝାଉଛି ବୋଧେ? ହଁ। ତ ସେମିତି କ'ଣ ସଞ୍ଚାଳନ ହେଉଛି ଆଉ କ'ଣ ପରିବହନ ହେଉଛି, ଏବେ ଆମେ ତାକୁ ଭଲସେ ବୁଝିବା। ଠିକ ଅଛି। ଜୀବ ବିଜ୍ଞାନର ତୃତୀୟ ଅଧ୍ୟାୟ। ତ ମୁଁ ଆରମ୍ଭ କଲି ମୋ କାମ। ତ ଜୀବନ ଧାରଣ ପାଇଁ ଖାଦ୍ୟ ବ୍ୟତୀତ ପ୍ରତ୍ୟେକ ଜୀବ ଅମ୍ଳଜାନ ଆବଶ୍ୟକ କରେ। କାହିଁକିନା ଏଇଟା ଯେହେତୁ ଦଶମ ଶ୍ରେଣୀର ଲାଇଫ ସାଇନ୍ସ, ଜୀବ ବିଜ୍ଞାନ, ତ ପ୍ରଥମ ଅଧ୍ୟାୟରେ ଆମେ ପୋଷଣ ପଢ଼ିଥିଲେ, ଦ୍ୱିତୀୟ ଅଧ୍ୟାୟରେ ଶୋଷଣ, ଆଉ ଏବେ ତୃତୀୟ ଅଧ୍ୟାୟରେ ଏବେ ଯେଉଁ ଆମର ରିସେଣ୍ଟ ଚାଲିଛି କ'ଣ ପରିବହନ ସଞ୍ଚାଳନ। ଠିକ ଅଛି। ଆମ ଗୋଟେ ଜୀବ ପାଇଁ, ସେ ଗଛ ହଉ ୟା ପ୍ରାଣୀ ହଉ, ଆମେ କ'ଣ ନା ଆଗ ଖାଦ୍ୟକୁ ଦରକାର କରେ। ଗୋଟେ ଗଛ ବଢ଼ିବା ନିମନ୍ତେ କ'ଣ କରେ ନା ଖାଦ୍ୟ ଆବଶ୍ୟକ କରେ, କାହିଁକିନା ଖାଦ୍ୟ ଖାଇଲେ ଗଛ ବଢ଼ିବ ଆଉ କ'ଣ ଚଉଡ଼ା ହବ, ଯାହା ବି ହବ। ଆଉ ଠିକ୍ ସେମିତି ଗୋଟେ ପ୍ରାଣୀ ମଧ୍ୟ କ'ଣ ନା ନିଜ ସାନରୁ ବଢ଼ାଇବା ନିମନ୍ତେ ଖାଦ୍ୟକୁ ଆବଶ୍ୟକ କରେ। ଠିକ ଅଛି। ବହୁକୋଷୀ ପ୍ରାଣୀ ଶରୀରର ବିଭିନ୍ନ ଅଙ୍ଗ ସାହାଯ୍ୟରେ ଖାଦ୍ୟ, ଜଳ ଓ ଅମ୍ଳଜାନ ଆହରଣ କରନ୍ତି। ଆମେ ଗୋଟେ କ'ଣ ପ୍ରାଣୀ, କେମିତିଆ ପ୍ରାଣୀ ନା ବହୁକୋଷୀ, କାହିଁକି ନା ଆମେ ଯେହେତୁ ଗୋଟେ ବହୁକୋଷୀ ପ୍ରାଣୀ, ଆମର ଗୁଡ଼ାଏ କୋଷ ଅଛି, ଲକ୍ଷେ ଲକ୍ଷେ କୋଷ ଅଛି, ହଁ କି ନାଇଁ? ଆଉ ଗୋଟେ ଆମଠୁ ଅଲଗା ପ୍ରକାର ପ୍ରାଣୀ ଅଛି ଯାହାକୁ ଆମେ ଏକ କୋଷୀ ବୋଲି କହୁଛେ। ଏମିବା ଶୁଣିଥିବେ ନା, ଏମିତି ଗୋଟେ ଥାଏ ଏମିବା। ତ ଇଏ କ'ଣ ନା ଗୋଟେ ଏକ କୋଷୀ, କାହିଁକି ନା ତାର ଗୋଟାଏ ବୋଲି କୋଷ ଅଛି ଏବଂ ଏଇ କୋଷ ଦ୍ୱାରା ସେ ମୁଭମେଣ୍ଟ କରିପାରେ, ଚଳପ୍ରଚଳ କରିପାରେ, ଖାଦ୍ୟ ଗ୍ରହଣ କରିପାରେ, ତାର କିଛି ଅଦରକାର ଜିନିଷକୁ ତ୍ୟାଗ କରିପାରେ। ଏଇଟା ସବୁ କାମ କ'ଣ ନା ଗୋଟିଏ କୋଷରେ ଗଢ଼ା, ଯେହେତୁ ତାର ଗୋଟିଏ କୋଷ ହିଁ ସବୁ କାର୍ଯ୍ୟକୁ ସମ୍ପାଦନ କରେ। କିନ୍ତୁ ଆମର ଦେଖନ୍ତୁ ନା ଖାଇବା ପାଇଁ ପାଟି ଅଛି, ଦାନ୍ତ ଅଛି, ହାତ ଅଛି, ଦୁନିଆ କଥା। ଆଉ ଖାଦ୍ୟକୁ ହଜମ କରିବା ପାଇଁ ଆମର ଗୁଡ଼ାଏ ଜିନିଷ ଅଛି, ଆମେ ପୋଷଣରେ ପଡ଼ିଛେ, ହେଲା। ଆମର ବହୁ କୋଷ ସେଥିପାଇଁ କୁହାହେଲା, କାହିଁକିନା ଆମର ଗୁଡ଼ାଏ କୋଷ ଗୁଡ଼ାକ ଅଛି। ତ କ'ଣ କରେ ନା ଗୋଟେ ବହୁ କୋଷୀ ନିଜର ଖାଦ୍ୟ କ'ଣ ନା ଖାଦ୍ୟ, ଜଳ, ଅମ୍ଳଜାନ କ'ଣ ନା ତାର ଗୁଡ଼ାଏ ଯେହେତୁ ଅଛି, ତ ବିଭିନ୍ନ ଅଙ୍ଗ ସାହାଯ୍ୟରେ ସେ ଆହରଣ, ଆହରଣ ଅର୍ଥ କ'ଣ ନା ଗ୍ରହଣ କରେ, ଖାଦ୍ୟକୁ ଗ୍ରହଣ କରିଥାଏ, ରାଇଟ୍। ତ ଉଦ୍ଭିଦ ମାନେ, that means ଗଛ ମାନେ ପରିବେଶରୁ, ପରିବେଶରୁ ବୋଲେ କ'ଣ ନା ଆମର ପବନରୁ, ମାଟିରୁ, ମୃତ୍ତିକାରୁ, ଯାହା ଯାହା ବି ନା କ'ଣ ଜଳ, ବିଭିନ୍ନ ପୋଷକ, ପୋଷକ ବୋଲେ କ'ଣ ନା ଯୋଉ ଛୋଟ ଛୋଟ ନ୍ୟୁଟ୍ରିଏଣ୍ଟସ ଗୁଡ଼ାକକୁ ଗଛ ନିଜର ଖାଦ୍ୟ ଆକାରରେ ଗ୍ରହଣ କରେ, ହେଲା, ଖାଦ୍ୟ ବୋଲିକି ଗ୍ରହଣ କରେ, ତାକୁ ପୋଷକ ପଦାର୍ଥ ବୋଲି କୁହାଯାଏ। କେତେଟା ଜିନିଷ ଦେଖାଯାଏ ନାହିଁ, ସେଇଗୁଡ଼ାକ ପୋଷକ କୁହାଯାଏ, ବହୁତ ଛୋଟ ଛୋଟ ଗୁଡ଼ାକ ନା। ତ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ଆଦି ଗ୍ରହଣ କରିଥାନ୍ତି କି ଗଛ ଗୁଡ଼ାକ। ଉଦ୍ଭିଦ ବୋଲେ କି ଗଛ ପରିବେଶରୁ ଜଳ ଆଉ ପୋଷକ, ଅମ୍ଳଜାନ, ଅଙ୍ଗାରକାମ୍ଳ ଗ୍ରହଣ କରେ ନିଜର ଖାଦ୍ୟ ଆକାରରେ। ସଂଗୃହୀତ ପଦାର୍ଥ ମାନ, ଗଛର ଯେଉଁ ଖାଦ୍ୟ ସଂଗୃହୀତ ହେଇକି ଥାଏ, ପରିବହନ ଓ ସଞ୍ଚାଳନ ସଂସ୍ଥା ଦ୍ୱାରା ଶରୀରର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାଏ। ମୁଁ କ'ଣ କହିଥିଲି? ପହଞ୍ଚିଥାଏ। ମୁଁ କ'ଣ କହୁଥିଲି? ଗୋଟେ ଏ ଜାଗାରୁ, ଏ ନାମକ ଗୋଟେ ପ୍ଲେସ୍ରୁ ବି ନାମକ ଗୋଟେ ପ୍ଲେସ୍କୁ ଯଦି ଗୋଟେ ଖାଦ୍ୟଟା ଗଲା, ସେ ପରିବହନ ହେଲା। ଆଉ ଯଦି ସେ ବିରୁ ପୁଣି ଆଉ ଥରେ ଯଦି ଏ କୁ ହେଲେ, ସଞ୍ଚାଳନ ହେଲା। That means circulation ଯଦି କିଛି ଘଟିଲା, କି ନାଇଁ? ତ ଏହା ଫଳରେ ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ ପାଇ ବିଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦନ କରିବାରେ ସକ୍ଷମ ହୋଇଥାଏ। ଘଟଣା କ'ଣ ହେଉଛି? ଯେହେତୁ ଖାଦ୍ୟର କ'ଣ ନା ପରିବହନ ଅଛି। ଭାବନ୍ତୁ, ଏଇଟା ଗୋଟେ ମୋର କୋଷ ଅଛି, ଏଇଟା ଗୋଟେ କୋଷ ଅଛି। ଯଦି ଖାଦ୍ୟ ଯଦି ଏମିତି ଆସିକି ଯଦି ଏ କୋଷକୁ ପହଞ୍ଚି ପାରିଲା ନାହିଁ, ତ କ'ଣ କରିବ ସେ? ତା କାମ ହେଇପାରିବ ନାହିଁ, ତା ଜୀବନ ପ୍ରକ୍ରିୟାରେ ବାଧା ସୃଷ୍ଟି ହେବ। ହଁ, ସେ ଯେତିକି ବଢ଼ିବା କଥା ସେ ବଢ଼ି ପାରିବନି, ଯେତିକି ଦିନ ସେ ବଞ୍ଚିକି ରହିବା କଥା ସେତିକି ଦିନ ସେ ବଞ୍ଚିକି ରହିପାରିବ ନାହିଁ। That's right. ସେ କ'ଣ କରିବ? ଯେହେତୁ ରେଗୁଲାରଲି ଆମର କ'ଣ ହେଉଛି ନା ପରିବହନ ଆଉ ସଞ୍ଚାଳନ ଯେହେତୁ ହେଉଛି, ଖାଦ୍ୟ କ'ଣ ହେଉଛି ନା ଖାଦ୍ୟ ଯାଉଛି ଆଉ କିଛି ଖାଦ୍ୟ ମାନେ ଆଉଛି। ମାନେ ଯୋଉ ଯାକ ଭଲ ଭଲ ଜିନିଷ ଯାହାକୁ କୋଷ ଦରକାର କରେ, ସେ ଜିନିଷ ଯାଉଛି ଏବଂ କୋଷ ଯାହାକୁ ଦରକାର କରେ ନାହିଁ, ତାକୁ ସେ କ'ଣ କରୁଛି ନା ପଠଉଛି। That means ପରିବହନ ହେଉଛି। ବା ଏପଟୁ ଯିବାଟା ପରିବହନ, ଏପଟୁ ଯିବାଟା ପରିବହନ। କିନ୍ତୁ ଯଦି ସେ ଗୋଟାଏ ଜିନିଷ ଯଦି ଏମିତି ରୋଟେସନ ହେଉଛି, ଭାବି ନିଅନ୍ତୁ, ତାକୁ ଆମେ ସଞ୍ଚାଳନ ବୋଲିକିନା ଆମେ କହିପାରିବା, ରାଇଟ୍? ଦେଖନ୍ତୁ, ଏବେ ଆମର ଏଇଟା ତ ଇଣ୍ଟ୍ରୋଡକ୍ସନ କ୍ଲାସ୍ ଥିଲା। ଏବେ ଆଇବ କ'ଣ ନା ଆମର ପରିବହନ। କାହିଁକିନା ଆମେ ପରିବହନ ସଞ୍ଚାଳନ ପଢ଼ିଛେ। ତ ଏବେ ଫାର୍ଷ୍ଟ ପଢ଼ିବା କି ଉଦ୍ଭିଦରେ କ'ଣ ପରିବହନ ହେଉଛି ଏବଂ କେଉଁ ମାଧ୍ୟମରେ ପରିବହନ ହେଉଛି ଏବଂ କେଉଁ କେଉଁ ଫ୍ୟାକ୍ଟର ଗୁଡ଼ାକ ଅଛନ୍ତି, କାରକ ମାନେ, ଯେଉଁମାନେ କି ଉଦ୍ଭିଦରେ ପରିବହନ ସଂସ୍ଥାକୁ ଚାଲୁ ରଖୁଛନ୍ତି। ହଁ ନା? ଉଦ୍ଭିଦ ବୋଲେ ଦେଖିଥିବେ ଡେଙ୍ଗା ଡେଙ୍ଗା ଗଛ, କିଛି ଘାସ ସାଇଜର ଗଛ, ମାନେ ଉଦ୍ଭିଦ ନା ଘାସ ହେଲେ ବି। ତ ଏଗୁଡ଼ାକରେ ପରିବହନ କେମିତି ହେଉଛି, କେଉଁମାନଙ୍କ ସାହାଯ୍ୟରେ ଏତେ ବଡ଼ ବଡ଼ ମାନେ ଡେଙ୍ଗା ଡେଙ୍ଗା ଗଛ ଗୁଡ଼ାକର ଆମର ପରିବହନ କାମ ସହଜରେ ହେଇପାରୁଛି, ହଁ ନା? ବହୁତ ବଢ଼ିଆ କ୍ଲାସ୍ ଆକ୍ଚୁଆଲି। ଦେଖନ୍ତୁ, ମୁଁ ପଢ଼ିବି ଉଦ୍ଭିଦରେ ପରିବହନ ସଂସ୍ଥା କିପରି ହେଉଛି ବୁଝା। ମାନେ ସର୍ଟ କ୍ୱେଶ୍ଚିନ୍ ଆସିପାରେ, 2 ମାର୍କ 3 ମାର୍କ ଆସିବ ନା। ନେକ୍ସଟ, ଆମେ ପ୍ରଥମ ଅଧ୍ୟାୟରେ ପୋଷଣରେ ଆଲୋଚନା କରିଛୁ ଯେ ଉଦ୍ଭିଦର ସବୁ ଅଂଶ, ବିଶେଷତଃ ସବୁଜ ପତ୍ରରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ପାଦିତ ହୁଏ। ରାଇଟ୍। ଗୋଟିଏ ଗଛ ଯଦି ସବୁଜ ପତ୍ର ଧାରଣ କରିଛି, ସେ ଗଛ କ'ଣ କରେ ନା ନିଜ ପାଇଁ ଆଲୋକ ଶ୍ଳେଷଣ ମାଧ୍ୟମରେ ଖାଦ୍ୟ ବନାଏ। ଏଇଟା ନୂଆ କଥା ନୁହଁ କି? ତ ଏହା ଫଳରେ ସବୁଜ ଉଦ୍ଭିଦ ସୌର ରଶ୍ମିର ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ପରିବହନ କରି ଶ୍ୱେତସାର ପ୍ରସ୍ତୁତ କରିଥାଏ। ପରିବର୍ତ୍ତନ କରି, ଏଇଟା ସରି, ପରିବର୍ତ୍ତନ କରି ସେ କ'ଣ କରେ ନା ଯେଉଁ ଖରା ବା ଯେଉଁ ଲାଇଟ୍ ତାକୁ ଦେଖାଯାଏ ବା ଗୋଟେ ଭାବନ୍ତୁ ଏଇଟା ମୋର ପତ୍ର, ହଁ କି ନାଇଁ? ରାଇଟ୍। ଏଇଟା ମୋର ପତ୍ର। ତ ଭାବି ନିଅନ୍ତୁ ସୂର୍ଯ୍ୟ କିରଣ ମୋ ପତ୍ର ଉପରେ ପଡ଼ିଲା, ତ ଏ ସୂର୍ଯ୍ୟ ଶକ୍ତିକୁ ରାସାୟନିକ ବା କେମିକାଲ ଏନର୍ଜିରେ ପରିବର୍ତ୍ତନ କଲା ଏବଂ ଏହାକୁ ସେ କ'ଣ କରିବ ନା ଗ୍ଲୁକୋଜ ବା CH ଯେଉଁ C6H12O6 ନାମକ ରାସାୟନିକ ଖାଦ୍ୟରେ ସେ ପରିବର୍ତ୍ତନ କରି ତା ପାଇଁ ସେ ସାଇତିକି ରଖିଲା ଏବଂ ସେ ଖାଦ୍ୟକୁ ସେ କ'ଣ ଗ୍ରହଣ କରିକି ନିଜର ବାୟବ୍ୟ ଅଂଶକୁ ପଠାଇଲା ଏବଂ ସେଠି ଥିବା କୋଷ ଗୁଡ଼ାକ ତାକୁ ଗ୍ରହଣ କରିକି ବଡ଼ ହେଇଗଲା। ସରି, ଉଦ୍ଭିଦଟି ତାର ପରିବେଶରୁ ଏଥିପାଇଁ ଅଙ୍ଗାରକାମ୍ଳ ଗ୍ରହଣ କରେ। ଇଏ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ବନେଇବା ପାଇଁ ସେ କ'ଣ କରେ ନା ଗୋଟାଏ ଗଛ କ'ଣ କରେ ନା ଆମର ଯେଉଁ ବାୟୁମଣ୍ଡଳ ଅଛି, ବାୟୁମଣ୍ଡଳଠୁ ଅଙ୍ଗାରକାମ୍ଳ CO2 କ'ଣ କରେ ନା ଗ୍ରହଣ କରେ, ରାଇଟ୍? ଆମେ ଯେଉଁ ଅଙ୍ଗାରକାମ୍ଳକୁ ଛାଡ଼ିଥିବା, ଗଛ ତାକୁ ନିଜର ବୋଲିକି ବା ନିଜ ଖାଦ୍ୟ ଆକାରରେ ସେ ଗ୍ରହଣ କରୁଛି ନା। ଆଲୋକ ଶ୍ଳେଷଣ ପାଇଁ ଆବଶ୍ୟକ ଅନ୍ୟ ଏକ ସରଳ ଉପାଦାନ ଜଳକୁ ଉଦ୍ଭିଦଟି ମୃତ୍ତିକାରୁ ଚେର ସାହାଯ୍ୟରେ ଗ୍ରହଣ କରିଥାଏ। ଘଟଣା କ'ଣ ହେଲା ଭାବନ୍ତୁ, ଏଇଟା ମୋର ଗଛ, CO2 ପାଇଲା ବାୟୁମଣ୍ଡଳରୁ, ଲାଷ୍ଟକୁ H2O ଯୋଉ ଜଳ କହୁଛେ, ଜଳକୁ ସେ କ'ଣ କରେ ନା ଚେର ମାଧ୍ୟମରୁ ମାଟି ତଳୁ ଚେର କ'ଣ କରେ ନା ତାକୁ ସେ ଆହରଣ କରେ। ତା ଛଡ଼ା ଉଦ୍ଭିଦ ତାହାର ବିଭିନ୍ନ ଚୟାପଚୟ କାର୍ଯ୍ୟ ନିମନ୍ତେ ମାଟିରୁ ବହୁବିଧ ଆବଶ୍ୟକ ଉପାଦାନକୁ ଜଳ ସହିତ ଦ୍ରବଣ ହିସାବରେ ଶୋଷଣ କରେ। କ'ଣ କହୁଛି? ତାର ମେଟାବଲିଜମ ପାଇଁ ବା ନିଜର ଖାଦ୍ୟ ପ୍ରସ୍ତୁତି ପାଇଁ ହଉ କି ଆଉ ଅନ୍ୟ କୌଣସି କାର୍ଯ୍ୟ ନିମନ୍ତେ ସେ କ'ଣ କରେ ନା ଖାଲି ଜଳକୁ ନୁହେଁ, ତାର ବିଭିନ୍ନ ପୋଷକ ପଦାର୍ଥ ଯେମିତି ଆମର ସୋଡ଼ିୟମ, ପଟାସିୟମ, ନାଇଟ୍ରୋଜେନ, ଏଗୁଡ଼ାକ ସବୁ ସେ କ'ଣ କରେ, ବିଭିନ୍ନ ଗ୍ୟାସ ପଦାର୍ଥ, କିଛି ଖଣିଜ ଦ୍ରବ୍ୟ ସେ କ'ଣ କରେ ନା ମାଟିରୁ ହିଁ ଶୋଷଣ କରିକି ତା ପତ୍ର ପର୍ଯ୍ୟନ୍ତ ନେଇଯାଏ। ଉଦାହରଣ ସ୍ୱରୂପ ବିଭିନ୍ନ ପ୍ରକାର ସ୍ଥୂଳ ଏବଂ ସୂକ୍ଷ୍ମ ପୋଷକ। ସୂକ୍ଷ୍ମ ବୋଲେ କ'ଣ ନା ବହୁତ ଛୋଟ ଛୋଟ ଜିନିଷ ଗୁଡ଼ାକକୁ, ଆଉ ସ୍ଥୂଳ ପୋଷକ ବୋଲେ କ'ଣ କେତେଟା ମୋଟା ଜିନିଷ ଗୁଡ଼ାକକୁ, ହଁ ନା? ସ୍ଥୂଳ ବୋଲେ ମୋଟା ତ ନା, ଆଉ ସୂକ୍ଷ୍ମ ବୋଲେ ଛୋଟ। ଯେମିତି ବିଭିନ୍ନ ପ୍ରକାର ସ୍ଥୂଳ ଏବଂ ସୂକ୍ଷ୍ମ ପୋଷକକୁ ସେ କ'ଣ କରେ ନା ମାଟି ତଳୁ ପତ୍ର ପର୍ଯ୍ୟନ୍ତ ଗଛ ଚେର ଆକାରରେ ବା ଚେର ମାଧ୍ୟମରେ ନେଇକି ଯାଇଥାଏ। ଏଇଟା ଥିଲା କ'ଣ ଆମର ଗୋଟେ ଗଛରେ କେମିତି ପରିବହନ ସଂସ୍ଥାଟା କାମ କରୁଛି, ହଁ ନା ନାଇଁ? ପରିବହନ କ'ଣ କୁହାଗଲା? ଆମେ କ'ଣ ଏ ଯାଏଁ ପଢ଼ିଲେ ଯେ ଯେଉଁ ମାଟିଟା ଥିଲା, ଯେଉଁ ଗଛ ଥିଲା, ଗଛର ଯେଉଁ ଚେର ଯାକ ଥିଲେ, ହେ ନା, ଏ ଭାବନ୍ତୁ ଗଛ, ଇଏ କ'ଣ କରେ ନା ଜଳ ତ ନିଏ ନିଏ, ବାକି କ'ଣ ନା କିଛି ପୋଷକ ପଦାର୍ଥ ମଧ୍ୟ ସେ ମାଟି ତଳୁ, ଆମ ମାଟି ତଳୁ ହିଁ ତା ଦରକାର ପାଇଁ ନେଇକି ଯାଏ, ରାଇଟ୍? ଏବେ ପଢ଼ିବା ଜଳରେ, ସରି, ଉଦ୍ଭିଦରେ ଜଳ କିପରି ପରିବହନ ହୁଏ। ଚେର ମାଧ୍ୟମରେ ଅଟୋମେଟିକ, ଏଟା ତ ରାଇଟ୍ ନୁହଁ କି? ତ ଜଳ ଓ ଦ୍ରବୀଭୂତ ଧାତବ ଲବଣକୁ ଉଦ୍ଭିଦଟିଏ ମାଟି ସହିତ ସଂଯୋଗ କରୁଥିବା ଅଙ୍ଗ ଚେର ସାହାଯ୍ୟରେ ଶୋଷଣ କରିଥାଏ। ଭାବନ୍ତୁ, ଏଇଟା ମୋର ମାଟି ହେଲା, ଏଟାକୁ ମୋର ଉପର ସାଇଡ୍, ଯାହାକି ଆମେ ଗୋଟେ ଗଛର ଜିନିଷକୁ ଦେଖୁଛେ, ଆଣ୍ଡ ଏଗୁଡ଼ାକ ତାର ଚେର, ଯୋଉଟାକି ମାଟିରେ ମାନେ ମାଟିର କଭର ହେଇକି ଅଛନ୍ତି। ଇଏ କ'ଣ କରେ ନା ଯେତିକି ଚେର ଗୁଡ଼ାକ ମାଟିକୁ ସ୍ପର୍ଶ କରୁଛନ୍ତି, ଏମାନଙ୍କ ଦ୍ୱାରା କ'ଣ କରେ ନା ଶୋଷଣ କରେ। କ'ଣ ନା ଧାତବ ଲବଣ ଗୁଡ଼ାକ, ଯେତିକି ଧାତୁ ଗୁଡ଼ାକ ବା ହଁ ଧାତୁ ଆମର ଅଛନ୍ତି ମାଟିରେ, ସେଗୁଡ଼ାକ କ'ଣ ନା ଚେର ମାଧ୍ୟମରେ ଗଛକୁ କ'ଣ ନା ଆମର ପ୍ରବେଶ କରିଥାନ୍ତି। ଏବଂ ମାନେ ଏସବୁ ନିୟୋଜିତ ହେଉଥିବା ଅଂଶ ଯଥା କାଣ୍ଡ, ପତ୍ର, ଫୁଲ, ଫଳ ଆଦିକୁ ପ୍ରେରଣ କରେ। ଘଟଣା କ'ଣ ହେଲା? ଚେର କିଛି ଧାତବ ଲବଣକୁ ଶୋଷଣ କଲା, ତାପରେ ବିଭିନ୍ନ ଫଳ, ପତ୍ର, କାଣ୍ଡ ଯାହା ଯାହା ଥିଲା ସେ ଆଡ଼କୁ ସେ ମାନେ ଯେତିକି ସବୁ ଆମର କ'ଣ ନା ଗଛକୁ ଏଣ୍ଟ୍ରି କଲା ପରେ ତ ଗଛ ଯେତିକିକୁ କଭର ପହଞ୍ଚିଛି ସବୁ ତ ସେ ମାନେ କ'ଣ ଧାତବ ଲବଣ ପହଞ୍ଚିବ, ନୂଆ କଥା ନୁହେଁ। ଚେରର ଶେଷାଂଶ ଆଡ଼କୁ ଥିବା ମୂଳଲୋମ ସାହାଯ୍ୟରେ ଏହି କାର୍ଯ୍ୟ ସମ୍ପନ୍ନ। ଦେଖନ୍ତୁ, ଆମର ରୁଟ୍ ହେୟାର ଗୁଡ଼ାକ ଦେଖନ୍ତୁ, ଏଇଟା ମୋର କ'ଣ? ଏଇଟା ଗଛ, ଏଇଟା ମୋର କାଣ୍ଡ, ଭିତରକୁ ପଶିଲା କି ଆମର ଚେର। ତ ଚେରର ଯୋଉ ଛୋଟ ଛୋଟ ପାର୍ଟସ ଗୁଡ଼ାକ, ଚେରର ଆଉ ଯୋଉ ଛୋଟ ଛୋଟ ପାର୍ଟସ ଗୁଡ଼ାକ ଅଛି, ତାକୁ ଆମେ କ'ଣ କହିବା ନା ଚେରର ମୂଳଲୋମ ବୋଲି କହିବା। ଯେମିତି ଗୋଟେ ମୂଳା ଭାବି, ଏଇଟା ମୋର ମୂଳା, ରାଇଟ୍? ତ ମୂଳା ଆପଣ ଦେଖିଥିବେ ଯେ ଏଇଟା ଛୋଟ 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 ଇଏ ଯାକ ସବୁ ଥାଏ ନା, ଗୋଟେ ଚୁଟି ସାଇଜର ଥାଏ। ଏହାକୁ କ'ଣ କୁହାଯାଏ ନା ମୂଳଲୋମ ବୋଲି କୁହାଯାଏ। କାହିଁକିନା ଯେତିକି ସବୁ ମୂଳା ନିଜର ଖାଦ୍ୟ ଗ୍ରହଣ କରେ, ତ ଏଇ ମୂଳଲୋମ ମାନଙ୍କ ସାହାଯ୍ୟରେ ସେ ଖାଦ୍ୟ ଗ୍ରହଣ କରେ। ଏବଂ ଏଇ ମୂଳଲୋମ ଗୁଡ଼ାକ ବିଭିନ୍ନ ଗଛର ଚେରର ଶେଷ ଆଡ଼କୁ ଥାନ୍ତି, ହଁ କି ନାଇଁ? ଏକ କୋଷୀ ମୂଳଲୋମର କୋଷଜୀବକ ଓ ମୃତ୍ତିକାସ୍ଥ ଦ୍ରବଣର ସାନ୍ଦ୍ରତା ମଧ୍ୟରେ ତାରତମ୍ୟ ଥାଏ। ଘଟଣା କ'ଣ କହୁଛି ଦେଖ। ଏବେ ଅସ୍ମୋସିସ୍ ପ୍ରୋସେସ୍ ଆଇବ, ପରିସରଣ କଥା। ଦେଖନ୍ତୁ, ସେ କ'ଣ କହୁଛି ନା ଭାବନ୍ତୁ ଏଇଟା ମୋର କ'ଣ ମାଟି, ଏ ତଳ ପଟକୁ ମାଟି ଅଛି, ଏବଂ ଯୋଉ ମାଟିର ଯୋଉ ସାନ୍ଦ୍ରତା ବା ଏ ମାଟିରେ ଯେତିକି ଜଳୀୟ ଦ୍ରବଣ ଦ୍ରବୀଭୂତ ହେଇକି ଅଛି ଏବଂ ଯୋଉ ଗଛର ଯୋଉ ଚେର ଭାବନ୍ତୁ, ହେଲା, ତ ଗଛରେ ଥିବା ଚେରର ଜଳୀୟ ଦ୍ରବଣ ଏବଂ ମାଟିର ଜଳୀୟ ଦ୍ରବଣର କ'ଣ ନା ତାରତମ୍ୟ ବା ସମାନ କେବେ ନଥାନ୍ତି, ହଁ କି ନାଇଁ? ସେଥିପାଇଁ ଚେରର ଦ୍ରବଣ ଯେତେବେଳେ କମିଯିବ, ତ ଆମର ଜଳ ମାଟିରେ ଜଳର ଦ୍ରବଣ ଯଦି ଅଧିକା ଅଛି, ତ ଅଧିକ ଥିବା ଜଳୀୟ ଦ୍ରବଣ କ'ଣ କରେ ନା କମ୍ ଥିବା ଜଳୀୟ ଦ୍ରବଣ କୁ ସେ କ'ଣ କରେ ନା ଜଳ ଅଟୋମେଟିକ ସେ ତା ଭିତରକୁ ପ୍ରବେଶ କରେ, है କି ନାଇଁ? ଏବଂ ଚେର ଭିତରକୁ ପ୍ରବେଶ କଲା ପରେ ସେ ତା ସ୍ରୋତରେ ସାମିଲ ହେଇଯାଏ, है କି ନାଇଁ? ଭାବି ନିଅନ୍ତୁ ଆପଣ ଗୋଟେ କ୍ୟୁରେ ବା ଗୋଟେ ଲାଇନରେ ଅଛନ୍ତି, ହଁ କି ନାଇଁ? ଆପଣ ବୁଲୁଛନ୍ତି, ଆପଣଙ୍କୁ ଆଗକୁ ଯିବାର ଅଛି ଏବଂ ମାନେ ଏହା ଦ୍ୱାରା ହିଁ ଆଗକୁ ଯାଇ ହେଉଛି, ତ ଆପଣ ଯେମିତି ସେମିତି ଏଠି ସେଟେଲ ହେଇଯିବେ, ତ ସେ ଅଟୋମେଟିକ ଆପଣଙ୍କୁ ସେ କ'ଣ ନା ବାଧ୍ୟରେ ଆଗକୁ ଆଗକୁ ଠେଲି ନେଇଯାଏ, ହଁ କି ନାଇଁ? ଠିକ୍ ସେମିତି ଜଳ ମଧ୍ୟ କ'ଣ କରେ ନା ମାଟିର ଜଳ ଯେତେବେଳେ ଚେର ମାଧ୍ୟମରେ ବା ମୂଳଲୋମ ମାଧ୍ୟମରେ ଚେରକୁ ପ୍ରବେଶ କରେ, ତ ଚେରକୁ ଆସିଲା ପରେ ସେ ବାହାରକୁ ଯାଏ ନାହିଁ, ସେ ତା ସେଟେଲ ହେଇକି ସେ କ'ଣ ନା ଧୀରେ ଧୀରେ ଚେରର ପାଣି କୁଆଡ଼େ ଯାଉଛି ସେ ଆଡ଼କୁ ସେ ପହଞ୍ଚେ। କ'ଣ କଲା କାର୍ଯ୍ୟଟି ପାରଶ୍ରୁତି ବା ଅସ୍ମୋସିସ୍ କିମ୍ବା ବିପଚନ ମେଟାବଲିକ ଏନର୍ଜି ବିନିମୟରେ ହୋଇଥାଏ। ମୁଁ ଯେଉଁ ଅସ୍ମୋସିସ୍ ପ୍ରୋସେସ୍ କହିଲି, ଅସ୍ମୋସିସ୍ ପ୍ରୋସେସ୍ କ'ଣ ମୁଁ ବୋଧେ ଆମର ପୋଷଣରେ ବି କହିସାରିଛି ଯେ ଯେତେବେଳେ ଆମର ହାଇ ବା ଉଚ୍ଚ କ'ଣ କହୁଛନ୍ତି ସେଇଟା ଯେ ଅଛନ୍ତି ଆମର ଅଧିକ ସାନ୍ଦ୍ରତା ଥିବା ଜାଗାରୁ କମ୍ ସାନ୍ଦ୍ରତା ଥିବା ଜାଗାକୁ କ'ଣ କରେ ନା କିଛି ଜିନିଷ ପ୍ରବେଶ କରେ, ହଁ କି ନାଇଁ? ଯଦି ଭାବନ୍ତୁ ଏଇଟା ଆମର ପବନ ଏଇଟା ଅଧିକା ଅଛି, କମ୍ ପବନ ଥିବା ଜାଗାକୁ ଯଦି ମାଡ଼ିଯାଏ, ଠିକ୍ ସେମିତି ଜଳ କ'ଣ କରେ ନା ଭାବନ୍ତୁ ମାଟିରେ ଅଧିକ ଜଳର ସାନ୍ଦ୍ରତା ଅଛି, ତ ସେ ଚେର ଭିତରେ କମ୍ ସାନ୍ଦ୍ରତା ଥାଏ, ତ ସେ ଅଧିକ ସାନ୍ଦ୍ରତା ଥିବା ଜଳରୁ ଚେର ଭିତରକୁ ସେ ଆରାମ ସେ ଅତି ସହଜରେ ସେ ପ୍ରବେଶ କରେ। ପାରଶ୍ରୁତି ପଦ୍ଧତିରେ ବା ଏ ପାରଶ୍ରୁତି ବୋଲେ ଅସ୍ମୋସିସ୍, ଅସ୍ମୋସିସ୍ ପଦ୍ଧତିରେ ମୂଳ ଲମରେ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକକୁ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ପ୍ରବେଶ କରେ, ହଁ କି ନାଇଁ? କୋଉଠି କମ୍ ଅଛି ସିଆଡ଼େ ଚାଲିଲା, କୋଉଠି ଅଧିକା ଅଛି ଅଧିକରୁ କମ୍ ଥିବା ଜାଗାକୁ ସେ ପଳେଇବ। ଯେମିତି ଗୋଟେ ଭାବନ୍ତୁ ଆମର ଏଇଟା ପାଣି ଅଛି, ପାଣି ଅଛି ଓଦାଟା, ହଁ କି ନାଇଁ? ଆମେ ଗୋଟେ ଶୁଖିଲା ରୁମାଲଟେ ବୁଡ଼େଇଲେ, ଠିକ୍ ଅଛି, ତ ପାଣି କ'ଣ କରିବ ନା ଏ ରୁମାଲଠୁ ପାଣି ଏ ପାଣିକୁ ପଳେଇବ କି ନାଇଁ? କ'ଣ ହେଇଥିବ ନା ଏ ଅଧିକ ଥିବା ଜାଗାରୁ ନଥିବା ଜାଗାକୁ, ଯେଉଁ ରୁମାଲରେ ପାଣି ନଥିଲା ସେ ରୁମାଲକୁ ଅଟୋମେଟିକ୍ ପଳେଇବ ପାଣି, ହଁ କି ନାଇଁ? ଠିକ୍ ସେମିତି ହେଇଛି ଏ ପାଠରେ ଜଳର ପରିବହନଟା। ମାତ୍ର ସମୟ ସମୟରେ ବିପରୀତ ପରିସ୍ଥିତିରେ ମୂଳଲୋମ କୋଷଜୀବକ କମ୍ ସାନ୍ଦ୍ରତା ବିଶିଷ୍ଟ ହେଲେ ମଧ୍ୟ ଅଧିକ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ମୂଳଲୋମକୁ ପଶେ। ଘଟଣା କ'ଣ ହେଉଛି ନା ବେଳେବେଳେ କିନ୍ତୁ ଏହାର କାମ ଅଲଗା ହେଇଯାଏ। ବେଳେବେଳେ କମ୍ ଥିବା, ବେଳେବେଳେ କ'ଣ ହୁଏ ନା ଆମର ପାଣି ବୋଧେ ବିପରୀତ ଦିଗ ଆଡ଼କୁ ବହେ ବୋଲି ସେ ଅବସ୍ଥା ହୁଏ ବୋଧେ, କି ଗୋଟେ କମ୍ ସାନ୍ଦ୍ରତା ଥିଲେ ମଧ୍ୟ ସେଇଠିକୁ ପାଣିଟା ଫ୍ଲୋ ହେଇକି ଚାଲିଯାଏ। ଏଥିପାଇଁ ବିପଚନ ଶକ୍ତି ବ୍ୟବହୃତ ହୁଏ। ବିପଚନ ବୋଲେ କ'ଣ ନା ଲସ୍ ବା ଏନର୍ଜି ସରିବା ପ୍ରକ୍ରିୟାକୁ ବିପଚନ ଶକ୍ତି ବୋଲିକିନା କୁହାଯାଏ, ନୁହଁ କି? ତ ଏଥିରେ ମୂଳର ଅଂଶ ସକ୍ରିୟ ଭାବେ ସମ୍ପୃକ୍ତ ହେଉଥିବାରୁ ଏହାକୁ ଜଳର ସକ୍ରିୟ ଶୋଷଣ କୁହାଯାଏ। ଘଟଣା କ'ଣ ହେଉଛି, ଏ ଯୋଉ କୁଆଡ଼େ ଗଲା ଆମର ବିପଚନ ଶକ୍ତି ଯୋଗୁଁ ଯେଉଁ କାମ ହେଉଛି ଗଛରେ ଜଳର ପରିବହନକୁ ନେଇକି, ସେଥିପାଇଁ କ'ଣ ହେଉଛି ନା ଜଳର ସକ୍ରିୟ ଶୋଷଣ କୁହାଯାଏ। କ'ଣ? ସକ୍ରିୟ ଶୋଷଣ ବୋଲି କୁହାଯାଏ। ଏଇଟା ଗୋଟେ ମନେ ରଖିବେ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ନୁହଁ, ଫିର୍ ବି ଜାଣିଥିବା ଆବଶ୍ୟକ, ପରୀକ୍ଷାରେ ତ ଆସିବ ନାହିଁ। ମୂଳଲୋମ କୋଷରେ ଏଇସବୁ ଜଳୀୟ ଦ୍ରବଣର ପ୍ରବେଶ ପରେ ତାହା ବିସରଣ ପ୍ରକ୍ରିୟାରେ ମୂଳରୁ ଜାଇଲେମକୁ ଚାଲିଯାଏ। ବିସରଣ ପ୍ରକ୍ରିୟା ମୁଁ ଆଗରୁ କହୁଥିଲି, ହଁ କି ନାହିଁ? ବିସରଣ ପ୍ରକ୍ରିୟା ଦ୍ୱାରା ସେ କ'ଣ କରେ ନା ଗଛର ମୂଳର ବା ମୂଳଲୋମରୁ ଜାଇଲେମକୁ ଚାଲିଯାଏ। କାହିଁକି ନା ଏ ଯୋଉ ଚେର ଯାକ ଥାଏ ଏଇଟା ଜାଇଲେମ୍ ଫିଟ୍ ହେଇକି ଥାଏ। କାହିଁକିନା ଜାଇଲେମ୍ ଏମିତି ଏକ ନଳୀ ଯୋଉ ନଳୀ ମାଧ୍ୟମରେ ଚେରରୁ ଜଳ ୟା ବିଭିନ୍ନ ଖଣିଜ ପଦାର୍ଥ ଗଛର ଉଚ୍ଚରେ ଥିବା ଆମର ଡାଳ, ପତ୍ର, ଫୁଲ, ଫଳ ଏମିତି ବିଭିନ୍ନ ଅଂଶକୁ ସେ ଚାଲିଯାଏ। କାହା ମାଧ୍ୟମରେ? ଜାଇଲେମ୍ ମାଧ୍ୟମରେ, ରାଇଟ୍? ଜାଇଲେମ୍ ହେଉଛି ଗୋଟେ ଗଛର ପରିବହନ ନଳୀ। ଜାଇଲେମ୍ ଟିସୁର ବାହିକା ଟ୍ରାକିଡ୍, ଦେଖନ୍ତୁ ଏଇଟା ଗୋଟେ କହିବ, ସେ ଟ୍ରାକିଡ୍ ଅଛନ୍ତି କାହା କୋଉଠି ନା ଜାଇଲେମ୍ରେ, ଯେଉଁମାନେ କି କ'ଣ କରୁଛନ୍ତି ନା ଜଳ ଗଛର ଚେରରୁ ଗଛର ବଡ଼ ବଡ଼ ଅଂଶ ପର୍ଯ୍ୟନ୍ତ ସେମାନେ ଲମ୍ବିକି ଅଛନ୍ତି। ଆଉ ଏମିତି ବି ଅଛି ଯେ ଜାଇଲେମ୍ କାହାକୁ ନେଇ ଗଠିତ ନା ଟ୍ରାକିଡ୍କୁ ନେଇକି ଗଠିତ। ଏଇଟା ଏକ ମାର୍କ ଆସିବା। ଦେଖନ୍ତୁ ମୁଁ କୋଉ କୋଉ ଜାଗା ଇମ୍ପୋର୍ଟାଣ୍ଟ ସେଇଟା ମୁଁ ଅଲରେଡ଼ି କହିଥାଉଛି। ସେ କ'ଣ କଲା ନା ଜାଇଲେମ୍ ଟିସୁ, ଟ୍ରାକିଡ୍ ଇତ୍ୟାଦି ମୂଳଠାରୁ ଆରମ୍ଭ କରି ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ପରସ୍ପର ସଂଯୋଜିତ ରହି ଏକ ଅବିଚ୍ଛିନ୍ନ ଜଳ ପରିବହନ ସଂସ୍ଥା ଗଠନ କରନ୍ତି। ସରି, ଆମର ଜାଇଲେମ୍ କାହାକୁ ନେଇକି ହେଇଛି ନା ଟ୍ରାକିଡ୍କୁ ନେଇକି ହେଇଛି। ଏମାନେ ଜାଇଲେମ୍ ଯେତିକି ଲମ୍ବିଛି ଆମର ଟ୍ରାକିଡ୍ ଗୁଡ଼ାକ ସେତିକି ଲମ୍ବିଛି, ଏବଂ ଏ ଟ୍ରାକିଡ୍ ମାନଙ୍କ ଦ୍ୱାରା କ'ଣ କରେ ନା ଜଳ କ'ଣ ପରିବହନ ସ୍ୱାସ୍ଥ୍ୟ କାମ କରେ ଗଛରେ, ହଁ କି ନା? ଚେରରୁ ଆମର କାଣ୍ଡ, ଫଳ, ପତ୍ର ପର୍ଯ୍ୟନ୍ତ ସବୁ ଉପର ପର୍ଯ୍ୟନ୍ତ କାମ କରେ। ତେଣୁ ଥରେ ମୂଳର ଜାଇଲେମ୍ ଟିସୁରେ ଜଳର ଦ୍ରବଣ ପ୍ରବେଶ କଲେ ତାହା ଜଳର ଏହି ଅବିଚ୍ଛିନ୍ନ ସଂସ୍ଥା ମାଧ୍ୟମରେ ଉଦ୍ଭିଦର ଯେକୌଣସି ଅଂଶକୁ ଯାଇପାରେ। ଏମିତି ହେଇଛି ଆମର, ଏମିତି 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 ଥିଲା ଭଳିଆ, ହଁ କି ନା? ଭାବନ୍ତୁ ଏଇଟା ମୋର ଜାଇଲେମ୍ଟା ଏବଂ ଏଇଟା ଆମର ଟ୍ରାକିଡ୍। ମନେକର ଜଳ ୱାନ୍ସ ପ୍ରବେଶ କଲା ତ ଇଏ କ'ଣ କରିବ, ଜଳ ଏଟେ ପଡ଼ିବ, ତ ଜଳ କ'ଣ କର ଆଉ ବ୍ୟାକ୍ ଆସିପାରିବନି, କାହିଁକିନା ତା ପାଇଁ ଗୋଟେ ୱାଲ୍ ହେଇଗଲା। ତ ସେ ଏମିତି ଯାଏ, ସେ କ'ଣ କରେ ନା ଜଳ ୱାନ୍ସ ଆମର ଜାଇଲେମ୍ରେ ପହଞ୍ଚିଲା ମିନ୍ସ ସେ ଆଉ କେବେ ବ୍ୟାକୱାର୍ଡ଼ ତାର ଡିରେକ୍ସନ୍ ହେବ ନାହିଁ, ବରଂ ସେ କ'ଣ କରେ ନା ଫରୱାର୍ଡ଼ ଡିରେକ୍ସନ୍ରେ ଯାଇକି ପହଞ୍ଚିବ ପତ୍ର ପର୍ଯ୍ୟନ୍ତ। ଠିକ୍ ଅଛି, ଜଳ ଥରେ ଜାଇଲେମ୍ରେ ସେଟ୍ ହେଇଗଲା ବୋଲେ ଆଉ ସେ କେବେ ବି ତାର ରିଭର୍ସ ବ୍ୟାକ୍ ଆଉ ହେଇପାରିବ ନାହିଁ। ଉଦ୍ଭିଦଟି କ୍ଷୁଦ୍ର ହେଇଥିଲେ ଶୋଷଣ ଦ୍ୱାରା ଅତି ସହଜରେ ଜଳ ଉଦ୍ଭିଦର ବିଭିନ୍ନ ଅଙ୍ଗରେ ପହଞ୍ଚି ପାରିଥାଏ। ଉଦ୍ଭିଦ ଛୋଟ ବୋଲେ କ'ଣ, କେତେଟା ଗଛ ଅଛି ଆମର ଛୋଟ ଛୋଟ, ଆମର ଆଣ୍ଠୁଟେ ବି ହେବେ ନାହିଁ, ଚାଖଣ୍ଡେ ବି ହେବେ ନାହିଁ, ବହୁତ ଛୋଟ ଛୋଟ ଗଛ ଗୁଡ଼ାକରେ ଗଛ କ'ଣ କରେ ନା ଶୋଷଣ ଦ୍ୱାରା ସେ ସାଙ୍ଗେ ସାଙ୍ଗେ ଗଛର ବିଭିନ୍ନ ଅଙ୍ଗରେ ପହଞ୍ଚିଥାଏ। ବଟ୍ ଯେତେବେଳେ ଆମେ ବଡ଼ ବଡ଼ ଗଛମାନଙ୍କ କଥା ହେବା ତ ସେଠି ଟିକେ ଆମକୁ ଜ୍ଞାନ ଲଗେଇବାକୁ ପଡ଼ିବ। ତେବେ ବଡ଼ ବଡ଼ ବୃକ୍ଷ ଗୁଡ଼ିକର ମୂଳରେ ସୃଷ୍ଟି ହେଉଥିବା ଚାପ ସବୁ ଅଂଶକୁ ଜଳ ପରିବହନ ପାଇଁ ଆଦ୍ୟ ଯଥେଷ୍ଟ ହୋଇନଥାଏ। ଯେହେତୁ ଛୋଟ ଛୋଟ ଘାସ ଭାବି ନିଅନ୍ତୁ, ଘାସ ବି ତ ଗୋଟେ ପ୍ରକାର ଉଦ୍ଭିଦ, ତ ଘାସରେ ଜଳ ପରିବହନ ହେବା ପାଇଁ ଏତେ ବଡ଼ କିଛି କାରଣ ଆବଶ୍ୟକ ନୁହେଁ। କିନ୍ତୁ କଥାଟା ପଡ଼ିଛି ଆମକୁ ଯେତେବେଳେ ଡେଙ୍ଗା ଡେଙ୍ଗା ତାଳ ଗଛ, ଶାଳ ଗଛ, ନଡ଼ିଆ ଗଛ, ଏମିତି କିଛି ଡେଙ୍ଗା ଗଛ ଗୁଡ଼ାକରେ ପରିବହନ କେମିତି ହେଉଛି ନା ଜଳର, ତ ସେଟାକୁ ହିଁ ଆମକୁ କ'ଣ ନା ଟିକେ ଜ୍ଞାନ ଲଗେଇବାକୁ ପଡ଼ିବ। ତ ସେଥିପାଇଁ ଆମେ ଏ ବିଷୟରେ ଟୋଟାଲି ପଢ଼ିବା। ତ ଇଏ କ'ଣ କହୁଛି, ତ ସେଥିପାଇଁ ଗଛଟିକୁ ଉତ୍ସେଦନ ଚାପ ଭଳି ନିଷ୍କ୍ରିୟ ଶୋଷଣ ଉପାୟ ଅବଲମ୍ବନ କରିବାକୁ ପଡ଼େ। ଗଛ କ'ଣ କରେ ନା ସେ ଗଛରେ ବା ଡେଙ୍ଗା ଡେଙ୍ଗା ଗଛ ଗୁଡ଼ାକରେ ଜଳର ପରିବହନ କରିବା ପାଇଁ କ'ଣ ନା ସେ କହିଲା କ'ଣ ନା ଉତ୍ସେଦନ, ଟ୍ରାନ୍ସପିରେସନ, ଏଇଟା ଯୋଉ ଉତ୍ସେଦନ ଚାପ। ଉତ୍ସେଦନ ବୋଲେ କ'ଣ? ଭାବନ୍ତୁ ଏଇଟା ମୋର ପତ୍ର, ରାଇଟ୍? ପତ୍ରରେ କ'ଣ କରେ ନା ଷ୍ଟମାଟା ଅଛି, ଇଏ କ'ଣ କରେ ନା ଜଳକୁ ବାୟୁମଣ୍ଡଳକୁ କ'ଣ ଛାଡ଼େ। ତ ଉତ୍ସେଦନ ବୋଲେ କ'ଣ ନା କିଛି ଜଳୀୟ ଅଂଶ, ହଁ କି ନାଇଁ, ଜଳୀୟ ଅଂଶର ବାୟୁମଣ୍ଡଳକୁ ଯିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଉତ୍ସେଦନ ପ୍ରକ୍ରିୟା, ହଁ କି ନାଇଁ? ଆମେ ଦେଖିଥିବା ଯେ ଶୀତ ବେଳେ କ'ଣ ହୁଏ ନା ଯେତିକି ସବୁ ଗଛ ଘାସ ଗୁଡ଼ାକର କ'ଣ ନା ପତ୍ର ଲାଗିଥାଏ। କାହିଁକି ନା ଏମାନେ କିଛି ଗଛ ନୁହଁ, ସବୁ ଗଛ କ'ଣ କରନ୍ତି ନା କିଛି ଜଳୀୟ ଅଂଶକୁ ସେମାନେ ବାୟୁମଣ୍ଡଳକୁ ଛାଡ଼ନ୍ତି, ହଁ କି ନାଇଁ? ଏବଂ ଶୀତ ବେଳେ ଏଇଥିପାଇଁ ସେମାନେ ପତ୍ର ହିଁ ଲାଗିକି ଥାନ୍ତି, କାହିଁକି ନା ଶୀତ ଦିନେ କ'ଣ ଟେମ୍ପରେଚର ବହୁତ ଲୋ ଥାଏ, 12, 13, 15 ଥାଏ। ତ ଏମାନେ କ'ଣ ନା ଗ୍ୟାସ୍ ନ ହେଇକି ଏମାନେ ପତ୍ର ହିଁ କ'ଣ ଲଗେଇ ଯାଇଥିବେ ସେଠି, ହଁ କି ନାଇଁ? ତାପରେ ଯେତେବେଳେ ଖରା ଆସେ, ଧୀରେ ଧୀରେ ମାନେ ଶୁଖିଯାଆନ୍ତି ବା ଗ୍ୟାସ୍ ଅବସ୍ଥାକୁ ବାୟୁମଣ୍ଡଳକୁ ଯାଆନ୍ତି, ତାର ଦେଖାଯାଆନ୍ତି ନାହିଁ, ତାଙ୍କର ଶୁଖିଗଲା ବୋଲି କହୁଛେ। ତ ଏଠାରେ ଉଦ୍ଭିଦର ଜଳ ପରିବହନ ପାଇଁ ଉଦ୍ଭିଦର ଅଗ୍ରଭାଗ, ବିଶେଷତଃ ପତ୍ରରେ ଉତ୍ସେଦନ ଯୋଗୁଁ ଚାପ ସୃଷ୍ଟି ହୁଏ। ଘଟଣା କ'ଣ ହଉଛି ନା ଜଳ ପରିବହନ ପାଇଁ କିଏ ଦରକାର କରେ ନା ଉତ୍ସେଦନ ଚାପ। ଉତ୍ସେଦନ ଚାପ ଯୋଗୁଁ ଗଛରେ କ'ଣ ହୁଏ ନା ଜଳର ପରିବହନ ହୁଏ, ରାଇଟ୍? ଇଏ କ'ଣ କଲା ନା ଯେତେବେଳେ ଗଛ, ଭାବନ୍ତୁ ଏଇଟା ଗଛର ଏଇଟା ଅଂଶର ପତ୍ର, ଯୋଉଟାକି ଆମର ଅଂଶର ଶେଷ ଭାଗରେ ଅଛି। ତ ପତ୍ରରୁ ଯେତେବେଳେ କିଛି ଜଳ ଉତ୍ସେଦନ ପ୍ରକ୍ରିୟା ଦେଇକି ବା ପ୍ରକ୍ରିୟାରେ ବାୟୁମଣ୍ଡଳକୁ ପଳେଇଲେ, ତ ଏଇ ଜାଗା ବା ଯୋଉ ଜାଗାରୁ ଜଳଟା ଉତ୍ସେଦନ ହେଲା, ସେ ଜାଗା କ'ଣ ହେଲା ନା ଖାଲି ସୃଷ୍ଟି ହେଇଗଲା। ତ ଏଇ ଆମେ କ'ଣ ପଢିଛେ ଯେ ଯୋଉ ସାନ୍ଦ୍ରତା କଥା ପଢିଲେ, ଓସ୍ମୋସିସ୍ ପ୍ରକ୍ରିୟା ପଢିଲେ ଯେ ସବୁ କ'ଣ ଜଳ ଲାଗି ଲାଗି ଅଛନ୍ତି। ମନେକର ଭାବନ୍ତୁ ଏ ଜାଗାଟା ମୋର ଟିକେ ଅଲଗା କଲର କରେ, ହଁ, ଏ ଜାଗାରେ ଥିବା ଜଳ ଯେତେବେଳେ ଆମର ଇଭାପୋରେସନ ବା ଆମର ବାଷ୍ପ ବା ଆମର ଉତ୍ସେଦନ ପ୍ରକ୍ରିୟା ଦ୍ୱାରା ବାୟୁମଣ୍ଡଳକୁ ଗଲା, ତ ଏ ଜାଗା କ'ଣ ହେଲା? ଖାଲି ପଡ଼ିଲା। ତ ଏଇଟା ଜଳ ଅଛି, ଏଇଟା ଜଳ ନାହିଁ। ତ ଇଏ ଅଧିକା ଜଳ ଥିବା ଜାଗାରୁ କମ୍ ଥିବା ଜାଗାକୁ ମାନେ ପଳେଇଲା। ତାପରେ କ'ଣ ଏ ଜାଗା ଖାଲି ହେଇଗଲା। ତ ଏଇଟା ଜାଗା ଅଛି, ତ ଇଏ କ'ଣ କଲା ନା ନଥିବା ଜାଗାକୁ ପଳେଇଲା। ଏମିତି ହେଇ ହେଇ କ'ଣ ହେଇଛି ନା ଏଇଠି ଗୋଟେ ଉତ୍ସେଦନ ପ୍ରକ୍ରିୟା ଦ୍ୱାରା ଏଇଠି ଚାପ ସୃଷ୍ଟି ହେଉଛି ଏବଂ ଏଇ ଚାପକୁ ପୂରଣ କରିବା ପାଇଁ ପାଖର ଜଳ କ'ଣ କରୁଛି ନା ସେଇଠିକୁ ପରିବହନ ହେଉଛି। ଏମିତି ହେଇକି ଧୀରେ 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 କ'ଣ ଆମର ଗଛର ଯୋଉ ଚେରର ମୂଳଲୋମ ପର୍ଯ୍ୟନ୍ତ ସେ ଚାପଟା ଯାଉଛି ଏବଂ ଧୀରେ ଧୀରେ କ'ଣ ନା ସେଠୁ ଭାବନ୍ତୁ ନା ମୂଳଲୋମ ପର୍ଯ୍ୟନ୍ତ ପହଞ୍ଚିଲା। ତ ମୂଳଲୋମରେ ମଧ୍ୟ କ'ଣ ନା ଜଳର ଅଭାବ ହେଇଗଲା। ତ ଯେହେତୁ ଜଳ ଏଠକୁ ଚାଲି ଯାଇଥିବ, ତ ଏ ଜାଗା ଶୂନ୍ୟ ହେଇଯାଇଥିବ, ଏଇଟା ଚାପ କମ ହେଇଯାଇଥିବ। ତ ଜଳ ଏଇ ମାନେ ଏଇଠୁ ଜଳକୁ ସପ୍ଲାଏ କରିବା ପାଇଁ ସେ ମାଟିର ଜଳ କ'ଣ କରିବ ନା ମୂଳଲୋମକୁ ପ୍ରବେଶ କରିବ, ଠିକ ଅଛି? ତ ଏଇ ପ୍ରକ୍ରିୟାକୁ ଆମେ କ'ଣ କହୁଛେ ନା ମାନେ ଜଳର ପରିବହନ। ଆକ୍ଚୁଆଲି ଏଇ ଯୋଉ ଟ୍ରାନ୍ସପିରେସନ ଯୋଉ ଆସିଲା, ଉତ୍ସେଦନ ପ୍ରକ୍ରିୟା ଦ୍ୱାରା ସେ ଜଳରେ ପରିବହନ ହେବାର ଚାପଟା ସୃଷ୍ଟି ହଉଛି, ଠିକ ଅଛି? ତ ଏବେ ପଢିବା ଯେ ଉଦ୍ଭିଦରେ ଉତ୍ସେଦନ ମାଧ୍ୟମରେ ଜଳ କିପରି ପରିବହନ ହଉଛି। କୋଉଟା ଆମର 3.1.11 ଏଇଟା, ହଁ କି ନାଇଁ? ଉତ୍ସେଦନ ମାଧ୍ୟମରେ ଉଦ୍ଭିଦରେ ଜଳର ପରିବହନ। ଉଦ୍ଭିଦ ଦେଇନି କି ଜଳର ଦେଇନି, ମୁଁ ମିଶେଇକି ପଢି ଦଉଛି, କାହିଁକିନା ଆମେ କ୍ଲିୟର ହେଇଯିବା। ଗୋଟେ ଗଛରେ କେମିତି ଜଳର ପରିବହନ ହଉଛି, କୋଉ ମାଧ୍ୟମରେ ନା ଉତ୍ସେଦନ ମାଧ୍ୟମରେ। ଉତ୍ସେଦନ ବୋଲେ କ'ଣ ନା ଜଳ ମାନେ କ'ଣ ଜଳର ପତ୍ରରୁ ବାୟୁମଣ୍ଡଳକୁ ଯିବା ପ୍ରକ୍ରିୟାକୁ ଉତ୍ସେଦନ ପ୍ରକ୍ରିୟା ବୋଲି କୁହାଯାଏ। ପତ୍ର ଅଛି, ପତ୍ରରୁ ଜଳ ବାୟୁମଣ୍ଡଳକୁ ଯିବା ପ୍ରକ୍ରିୟା, ରାଇଟ୍? ଏବେ ଯିବା, ଗୋଟିଏ ଉଦ୍ଭିଦକୁ ଉପଯୁକ୍ତ ପରିମାଣର ଜଳ ପ୍ରାପ୍ତ ହେଉଥିଲେ ତାହାର ପତ୍ରରେ ଥିବା ସ୍ତମ୍ଭ ମଧ୍ୟ ଦେଇ ଅତିରିକ୍ତ ଜଳରାଶି ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ମୁକ୍ତ ହୁଏ, ରାଇଟ୍? ବହୁତ ବଢ଼ିଆ କଥା। ଏଇଟା କ'ଣ କଲା ନା ଗଛ ଅଛି, ପତ୍ର ବି ଅଛି, ତ ଇଏ କ'ଣ କରେ, ଜଳ ତ ସଦାବେଳେ ପରିବହନ ହଉଛି ଗଛର ମାନେ ଜାଇଲମ ମଧ୍ୟ ଦେଇକି ଗଛର ପତ୍ର ପର୍ଯ୍ୟନ୍ତ। ତ ଏଇଠି କ'ଣ ହଉଛି ନା ପାଣି, ପତ୍ରରେ ପାଣି ବାୟୁମଣ୍ଡଳକୁ ସେ ଭାଗା ହେଇଯାଉଛି, ରାଇଟ୍? ତ ସ୍ତମ୍ଭରେ ଜଳକ୍ଷୟ ଜନିତ ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ପତ୍ରର ବାହିକାରୁ ସ୍ତମ୍ଭକୁ ଜଳ ଆସେ। ମୁଁ କ'ଣ କହିଥିଲି ଆଗରୁ ଯେ ପତ୍ର ଅଛି, ହଁ କି ନାଇଁ? ଭାବନ୍ତୁ ଏଇଟା ଏଇତିକି ଆମାଉଣ୍ଟର ପାଣି ମନେକର ବାୟୁମଣ୍ଡଳକୁ ପଳେଇଲା ମାନେ ଉତ୍ସେଦନ ପ୍ରକ୍ରିୟାରେ, ତ ଏ ଜାଗାଟା ଖାଲି ହେଇଗଲା, ହଁ କି ନାଇଁ? ତ ଏଇ ଖାଲି ଜାଗାକୁ ପୂରଣ କରିବା ପାଇଁ ପାଖରେ ଥିବା ଜଳ ଅଣୁ କ'ଣ କରିବ ନା ସେଠକୁ ସ୍ଥାନାନ୍ତରିତ ହବ। ଯେମିତି ଭାବନ୍ତୁ ଆମେ ଗୋଟେ ଲାଇନରେ ଅଛେ, ଗୋଟେ ବ୍ୟାଙ୍କରେ ହଉ କି କୋଉ ଗୋଟେ କାମରେ, ହଁ କି ନାଇଁ? ଆମକୁ ଏମିତି ଦିଆହେଇଛି। ତ ଏଇଠୁ ଲୋକ ଯଦି ଖାଲି ହେଇଗଲା ବା ଏ ଜାଗାକୁ ପଳେଇଲା, ତ ଏଇଠିରେ ଥିବା ଲୋକ କ'ଣ କରିବ ନା ଏଇଠକୁ ଯିବ କି ନାଇଁ?
ସେମିତି ଇଏ ଯଦି ଏଠକୁ ଘୁଞ୍ଚିଲା, ଏ ଜାଗା ଖାଲି ହେଇଗଲା, ଏ ଖାଲି ଜାଗାକୁ ଇଏ କ'ଣ କରିବ? ତା ପଛ ବାଲା ଏଠକୁ ଯିବ କି ନାହିଁ? ଠିକ୍ ସେମିତି ଆମର ଉତ୍ସେଦନ ପ୍ରକ୍ରିୟାରେ ମଧ୍ୟ ଜଳ ଯେତେବେଳେ ଗୋଟେ ଜାଗାରୁ ବାୟୁମଣ୍ଡଳକୁ, ମାନେ ଜଳ ବାୟୁମଣ୍ଡଳକୁ ପଳାଏ, ତ ଏ ଜାଗା ଖାଲି ହେଇଗଲେ ତା ପାଖରେ ଥିବା ଜଳ ଅଣୁ ତା ଜାଗାକୁ ଯାଇକି ତା ନିଜ ଜାଗାକୁ ଖାଲି କରେ, ହଁ କି ନାହିଁ? ଏମିତି ଚାଲେ ସବୁ। ଏଇଟା ମାନେ ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ କ'ଣ କରେ ନା ପତ୍ରର ବାହିକାରୁ ଜଳ ସେ ଜାଗାକୁ ଚାଲିଯାଏ। ତ ଏହିପରି ଭାବରେ ପତ୍ରର କୋଷରୁ ଜଳକ୍ଷୟ ହେଲେ ସେଥିରେ ସଂଶୋଷଣ ଚାପ ବା ସକ୍ସନ ପ୍ରେସର ସୃଷ୍ଟି ହୁଏ। ଯେଉଁ ଜାଗାରୁ ପାଣି ବାୟୁମଣ୍ଡଳକୁ ଯାଏ, ତ ଏଇଠି ଗୋଟେ ଚାପ ସୃଷ୍ଟି ହୁଏ। ଏହି ସଂଶୋଷଣ ଆକ୍ଚୁଆଲି ଚାପ ଜଳ ପରିବହନ ସଂସ୍ଥା ନିକଟରେ ଉପଲବ୍ଧ ହୁଏ। ଘଟଣା କ'ଣ ଅଛି ନା, ଏଇ ଯୋଉ ଚାଲିଲା ଲାଷ୍ଟକୁ, ହଁ କି ନାଇଁ, ଏଇଟା ଯୋଉଟା ପାଣି ଫ୍ଲୋ ହୁଏ ଏଇଠି ହିଁ ସେ ଦେଖାଯିବ, ଆଉ ଯୋଉଟା ପାଣି ଯାଉନଥିବ ସେଇଟା ବା କାହିଁକି ସେଇ ପ୍ରକ୍ରିୟାଟା ଦେଖାଯିବ, ରାଇଟ୍? ତ ତଦ୍ୱାରା ବା ତାହା ଦ୍ୱାରା ଉଦ୍ଭିଦଟିର ମୂଳରୁ ତାହାର ଉପର ଅଂଶକୁ ଜଳ ପରିବାହିତ ହୁଏ। ସେଥିପାଇଁ କ'ଣ କରେ ନା, ମୂଳ ବୋଲେ କ'ଣ ଆମର ଚେର, ଯୋଉ ମୂଳ ଲମକୁ କହୁଛେ, ମୂଳରୁ ସେ କ'ଣ କରେ ନା ଗଛ ଯେତେ ହାଇଟ୍ ହେଇଛି, ହଁ କି ନାଇଁ, ସେ ଉପର ଅଂଶ ପର୍ଯ୍ୟନ୍ତ ଜଳ କ'ଣ ହୁଏ ନା ପରିବାହିତ ହୁଏ। ତ ଏହା ହେଉଛି ଉଦ୍ଭିଦରେ ଜଳର ନିଷ୍କ୍ରିୟ ଶୋଷଣ। ନିଷ୍କ୍ରିୟ ବୋଲେ କ'ଣ ନା କିଏ ଏହାକୁ ବାଧ୍ୟ କରୁନାହାନ୍ତି, ବାସ୍ ପତ୍ରର ଜଳର ଚାପ କମି ଯାଉଛି, ସେଇ ଚାପକୁ କମିବା ପାଇଁ ତା ପାଖର ପାଣି ସେଇଠିକୁ ପରିବହନ ହେଉଛି। ଏମିତି ଏମିତି ଧୀରେ ଧୀରେ କ'ଣ ସେଇ ଚାପଟା ଆମର ମୂଳଲମ ପର୍ଯ୍ୟନ୍ତ ପହଞ୍ଚୁଛି ଏବଂ ଏଇ ମୂଳଲମକୁ ପୂରଣ କରିବା ପାଇଁ, ମାନେ ମୂଳଲମର ଚାପକୁ ପୂରଣ କରିବା ପାଇଁ ପାଣି ମାଟିରୁ ଏଇଠକୁ ଏଣ୍ଟ୍ରି ମାରୁଛି, ହଁ କି ନାହିଁ? ଏବଂ ଏଇଠକୁ ଆସିଲେ ସେ ଧୀରେ ଧୀରେ ଯାଇକି ପତ୍ର ପର୍ଯ୍ୟନ୍ତ ଯାଉଛି ଏବଂ ପତ୍ରରୁ ବାୟୁମଣ୍ଡଳକୁ ଏ ପାଣି ପହଞ୍ଚି ଯାଉଛି। That's right, ବହୁତ ବଢ଼ିଆ, ହଁ କି ନାହିଁ? ଉତ୍ସେଦନ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦରେ ଜଳର ପରିବହନ ଚାପ ସୃଷ୍ଟି ହେଉଛି ଏବଂ ଏ ଚାପ ଦ୍ୱାରା ହିଁ କ'ଣ ନା ଜଳ ଅତି ସହଜ ଭାବରେ ପରିବହନ ହେଉଛି। କିନ୍ତୁ ଏଇଟା ସହଜ ନୁହେଁ, କିନ୍ତୁ ଏ ଟୋଟାଲ ବିଷୟକୁ ବି ଆମେ ବହୁତ ତିନି ତିନିଟା ଉପାୟ ମାଧ୍ୟମରେ ପଢ଼ିବା। ତିନି ତିନିଟା ସାଇଣ୍ଟିଷ୍ଟ ମାନେ ଏହାକୁ ପ୍ରୁଭ୍ କରିକି କହିଛନ୍ତି। ବହୁତ ବିସ୍ତୃତ ଭାବରେ ଆଗକୁ ପଢ଼ିବାର ଅଛି, ପହଞ୍ଚିନୁ, ଯାଉଛୁ ବାସ୍। ଉତ୍ସେଦନ ପ୍ରକ୍ରିୟାରେ ଉଦ୍ଭିଦର ଜଳ ଓ ସେଥିରେ ଦ୍ରବୀଭୂତ ଧାତବ ଲବଣର ଶୋଷଣ ଏବଂ ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ସମ୍ଭବପର ହୋଇଥାଏ। ଉର୍ଦ୍ଧ୍ୱ ପରିବହନ ବୋଲେ କ'ଣ? ଜଳ ଗୋଟେ ବଡ଼ ବଡ଼ ଗଛରେ କେମିତି ପରିବହନ ହୁଏ, ଏଇ ମାଧ୍ୟମରେ ହିଁ କ'ଣ ନା ଜଳ ଉପରକୁ ଯିବା ପାଇଁ ସକ୍ଷମ ହେଉଛି, ହଁ ନା, ସେଇଟା ହିଁ ତାର ସମ୍ଭବ ହେଉଛି ବୋଲିକିନା କୁହାଯାଉଛି। ତା ଛଡ଼ା ଉଦ୍ଭିଦ ଶରୀରରେ ଜଳର ଏକ ନିରବଚ୍ଛିନ୍ନ ସଂସ୍ଥା ଗଠିତ ହେବାରୁ ଏହା ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରଣ କରେ। ଘଟଣା କ'ଣ ତମକୁ ଏମିତି ଆସିବ, ଏଇଟା ଗୋଟେ ଏକ ମାର୍କ ଆସିବ, ବଟ୍ କ୍ୱେଶ୍ଚିନ୍ ଏମିତି ଡାଇରେକ୍ଟ ପଚାରିବନି। ସେ ପଚାରିବ ଯେ ଉତ୍ସେଦନ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦର ଡ୍ୟାସ୍ ନିୟନ୍ତ୍ରଣ ହୁଏ, କ'ଣ ନା ତାପମାତ୍ରା ନିୟନ୍ତ୍ରଣ ହୁଏ। ଏଇଟା ଏକ ମାର୍କ ଆସୁଛି ଆମକୁ ପରୀକ୍ଷାରେ, ଦେଖନ୍ତୁ, ମନେ ରଖନ୍ତୁ। ଉତ୍ସେଦନ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦର କ'ଣ ନିୟନ୍ତ୍ରଣ ହୁଏ ବା ଡ୍ୟାସ୍ ନିୟନ୍ତ୍ରଣ ହେଉଛି କ'ଣ ନା ଟେମ୍ପରେଚର, ହଁ କି ନାଇଁ? ସେ କ'ଣ କହୁଛି ନା ଉଦ୍ଭିଦ ଶରୀରରେ ଜଳର ଏକ ନିରବଚ୍ଛିନ୍ନ ସଂସ୍ଥା ଗଠିତ ହେବାରୁ, that means ଦେଖନ୍ତୁ ପତ୍ରରେ ଏ ପାଣି ଅଛି, ତାକୁ ଲାଗିକି ଏ ପାଣି ଅଛି, ସବୁ ପାଣି ଏମିତି ପୁରା କଣ୍ଟିନ୍ୟୁସଲି ଅଛି। ଯଦି ଇଏ ପାଣି ପଳେଇଲା, ଏ ଜାଗା ଖାଲି ହେଇଗଲା ତ ଏଠକୁ ପଳେଇଲା, ଇଏ ତ ଏ ଜାଗା ଖାଲି ହେଲା ଏଠକୁ ଆଇଲା, ତ ଏ ଜାଗା ଖାଲି ହେଲା ତ ଏଠକୁ ଆଇଲା, ଏମିତି କଣ୍ଟିନ୍ୟୁସଲି ନିରବଚ୍ଛିନ୍ନ ସଂସ୍ଥା ଗଠିତ ହେବାରୁ ଏହା ଉଦ୍ଭିଦ ତାପମାତ୍ରା ନିୟନ୍ତ୍ରଣ କରେ। ବହୁତ ବଢ଼ିଆ, ହଁ କି ନାହିଁ? ଏ କଥା ସେ କହିଲା, ମାର୍କ ପଚାରୁଛି ବୋଲି ମୁଁ ଆଗରୁ ବି ସତର୍କ କରେଇ ଦେଲିଣି। ତ ଇଏ କ'ଣ ହେଉଛି? ସ୍ତମ ହେଉଛି ଉଦ୍ଭିଦରେ ଉତ୍ସେଦନର ମୁଖ୍ୟ ଅଙ୍ଗ। କାହା ମାଧ୍ୟମରେ ହେଉଛି? ଏ ଷ୍ଟୋମାଟା ମାଧ୍ୟମରେ ହିଁ ଆମର କ'ଣ ନା ଉତ୍ସେଦନଟା ହେଉଛି। ଏକ ମାର୍କ ଆସିବ, ଠିକ ଅଛି। କାହା ମାଧ୍ୟମରେ ଜଳ ଉତ୍ସେଦନ ମାନେ ଉଦ୍ଭିଦର ଉତ୍ସେଦନ ପ୍ରକ୍ରିୟା ସମ୍ଭବ ହୁଏ? ଷ୍ଟୋମାଟା ବା ସ୍ତମ। ତମେ ଓଡ଼ିଆରେ ସ୍ତମ ଲେଖ ୟା ଇଂଲିଶରେ ଷ୍ଟୋମାଟା ଲେଖ, କିଛି ପ୍ରୋବ୍ଲେମ ନାହିଁ, ଠିକ ଅଛି। ତା ଛଡ଼ା ତ୍ୱଚାବରଣ ବା ବାତରନ୍ଧ୍ର, ଆଉ କ'ଣ ନା ଆମର ଗଛ, ଏଇଟା ଭାବନ୍ତୁ ଏଇଟା ଗଛ, ଗଛର ବି ବିଭିନ୍ନ ପ୍ରକାର ହୋଲ୍ସ ଅଛି, ଏ ମାଧ୍ୟମରେ ବି କିଛି ଜଳ ବାୟୁମଣ୍ଡଳକୁ ଯାଏ, କିନ୍ତୁ ଏତେ ପରିମାଣରେ ଯାଏ ନାହିଁ, ଠିକ ଅଛି। ମୁଁ କ'ଣ କହିଲି ନା ଗୋଟେ ଗଛର କାଣ୍ଡ, ହଁ କି ନାଇଁ, କାଣ୍ଡ ମଧ୍ୟ ଦେଇ ବି କିଛି କିଛି ହୋଲ୍ସ ଥାଏ, ତାକୁ ଆମେ ବାତରନ୍ଧ୍ର ବୋଲି ମଧ୍ୟ କହୁଛେ, ଏବଂ କିଛି ଜଳ ଗଛର ଏଇ ବାତରନ୍ଧ୍ର ମଧ୍ୟ ଦେଇ ମଧ୍ୟ ବାହାରକୁ କିଛି ନିଷ୍କାସନ ହେଇକି ଯାଆନ୍ତି। ଏହାଦ୍ୱାରା ମଧ୍ୟ ଗଛର ଜଳୀୟ ଦ୍ରବଣର ଆକାର ଟିକେ ଟିକେ କମି କମି ଯାଏ। ତ ଉଦ୍ଭିଦ ପତ୍ରର ଅଧିତ୍ୱଚାର ଉପରି ଭାଗରେ ଅଠାଳିଆ ପଦାର୍ଥ ଦ୍ୱାରା ତ୍ୱଚାବରଣ ଗଠିତ ହୋଇଥାଏ। ଭାବନ୍ତୁ ଏଇଟା ମୋର ପତ୍ର, ଯୋଉ ପତ୍ର ବି, ତ ଇଏ କ'ଣ ନା କିଛି ଦେଖିଥିବେ ପତ୍ର ଟିକେ ପ୍ଲେନ୍ ହେଇକି ଗୋଟେ ମଣ୍ଡ ଦେଲା ଭଳିଆ ଦେଖାଯାଉଥିବ, ହଁ ନା? ଉତ୍ସେଦନକୁ ଏହା ନିୟନ୍ତ୍ରଣ କରୁଥିଲେ ସୁଦ୍ଧା ଏହା ମାଧ୍ୟମରେ ଜଳୀୟ ବାଷ୍ପ ଆକାରରେ ଉଦ୍ଭିଦରୁ ବଳକା ଜଳ ନିର୍ଗତ ହୋଇଥାଏ।
ଘଟଣା କ'ଣ ହେଉଛି, ଯେହେତୁ ଏଇଟା ବି ପାଣି ସହଜରେ ଉପରକୁ ଯିବା ପାଇଁ ୟା ନା ତଳକୁ ଗଳିବା ପାଇଁ ତ ଦିଏ ନାହିଁ ପାଣିକୁ। ଗୋଟେ ଖାତାରେ ଯେମିତି ମଲାଟ, ସରି, ଯୋଉ ପ୍ଲେନ୍ ଥାଏ ଉପର ପଟ କଭରଟା, ସେମିତି ପତ୍ରର ମଧ୍ୟ ଉପର ପୁରା କ'ଣ ନା ପୁରା ସଫା ଥାଏ, ଚିକଣ ଲାଗେ। ଏଇଟା କ'ଣ କରେ ନା ଜଳକୁ ସହଜରେ ଉତ୍ସେଦନ ହେବାକୁ ଦିଏ ନାହିଁ, ହଁ କି ନାହିଁ? ହେଲେ ବି କ'ଣ କରେ ନା ଏ ମାଧ୍ୟମରେ ଆମର କ'ଣ ନା ଏ ଯୋଉ ଅଠାଳିଆ ପଦାର୍ଥ ଯୋଉ କହିଲା, ଏ ମାଧ୍ୟମରେ ଗୋଟେ ଆମର ପାଣି କ'ଣ କରେ ନା ଜଳୀୟ ବାଷ୍ପ ଆକାରରେ ଉଦ୍ଭିଦରୁ ବାୟୁମଣ୍ଡଳକୁ ଯାଏ। ଠିକ ଅଛି, H2Oଟା ଯାଏ। କାଣ୍ଡ ଓ ଫଳରେ ବାତରନ୍ଧ୍ର ଦେଖିବାକୁ ମିଳେ। କୋଉଠି କୋଉଠି ମିଳେ? ଆମର ଫଳରେ ଯୋଉ ଛୋଟ ଛୋଟ ହୋଲ୍ସ। କ'ଣ ହୁଏ ନା, ଆପଣ କିଛି ଫଳ ଦେଖିଥିବେ, ଭାବନ୍ତୁ ମୋର ଆମ୍ବ ଚିତ୍ର କଲି, ରାଇଟ୍? ତ ଏଇ ଦ୍ୱାରା ଏଠି ଏହା ମାଧ୍ୟମରେ ବି କିଛି ଜଳ ବାହାରିବାର ବା ବାତରନ୍ଧ୍ର ମାଧ୍ୟମରେ ଜଳ ବାୟୁମଣ୍ଡଳକୁ ଯିବାର ସମ୍ଭାବନା ବହୁତ ଥାଏ। ଖାଲି ଫଳ ନୁହେଁ, କିଛି କାଣ୍ଡରେ, ଏ ଯୋଉ ଆଗରୁ କହୁଥିଲି, କାଣ୍ଡରେ ମଧ୍ୟ କିଛି ବାତରନ୍ଧ୍ର ଗୁଡ଼ାକ ଥାଏ, ଯାହାଦ୍ୱାରା ଗଛର ଜଳୀୟ ଅଂଶ ବାୟୁମଣ୍ଡଳକୁ ଯିବାର ଚାନ୍ସେସ୍ ବହୁତ ଥାଏ। ବଡ଼ ବଡ଼ ଗଛର ବକଳରେ, ଯୋଉ କାଣ୍ଡର ବା ଡାଳର ବକଳରେ ଏହା ଅତି ସୂକ୍ଷ୍ମ ଖୋଲା ଅଂଶ ଭାବେ ବଢ଼ି ବାହାରି ଆସିଥାଏ। କିଛି କିଛି ହୋଲ୍ସ ଥାଏ ଏବଂ ଏହା ସାହାଯ୍ୟରେ ଅଳ୍ପ ପରିମାଣର ଉତ୍ସେଦନ ସଂଘଟିତ ହୁଏ। ପତ୍ରରେ କିନ୍ତୁ ଅଧିକା, ଯଦି 97% ଯଦି ଆମର ପତ୍ର ଦ୍ୱାରା ଜଳ ବାୟୁମଣ୍ଡଳକୁ ଯାଏ, ତ ମ୍ୟାକ୍ସିମମ୍ 3% ଖଣ୍ଡେ କ'ଣ ହୁଏ ନା ଆମର ଡାଳ ପତ୍ର ମାଧ୍ୟମରେ, ଫଳ ମାଧ୍ୟମରେ ଜଳ ବାୟୁମଣ୍ଡଳକୁ ଯାଏ। ତ I Hope କି ଏ ଭିଡ଼ିଓଟି ନିହାତି ବୁଝା ପଡ଼ିଥିବ ଏବଂ ଯଦି ବୁଝା ପଡ଼ିଲାନି, ମୋତେ କମେଣ୍ଟ ସେକ୍ସନରେ କହିବେ, ମୁଁ ଟ୍ରାଏ କରିବି ଗୋଟେ ଭଲସେ ବୁଝେଇବା ପାଇଁ। Thank you, thank you so much.